ଚଳିତ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଏଚ୍ଆର୍ ମୁଖ୍ୟ ହେଉଛନ୍ତି ସଂତୃପ୍ତ, ଯିଏକି ଏବେ କଟକ ଆସନରୁ ବିଜେଡି ଟିକେଟରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ମେ 3 ତାରିଖରେ ସଂତୃପ୍ତ ମିଶ୍ର ପ୍ରାୟ 461 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପ ଛାଡ଼ିବା ପରେ ସେ ଫେବୃଆରୀ ମାସରେ ବିଜେଡିରେ ଯୋଗ ଦେଇଥିଲେ। ଶୁକ୍ରବାର ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ସତ୍ୟପାଠରେ ସଂତୃପ୍ତ ମିଶ୍ର ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 53 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଓ 408 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। 2021-22 ଓ 2022-23 ବର୍ଷ ପାଇଁ ତାଙ୍କ ଆଇଟିଆର୍ରୁ ତାଙ୍କ ଆୟ ଯଥାକ୍ରମେ 76 କୋଟି 23 ଲକ୍ଷ ଓ 66 କୋଟି 21 ଲକ୍ଷ ଟଙ୍କା ଥିଲା। ସଂତୃପ୍ତ କହିଛନ୍ତି ଯେ ତାଙ୍କ ପାଖରେ ପ୍ରାୟ 4 କୋଟି ଟଙ୍କା ବ୍ୟାଙ୍କ ଜମା ରହିଛି, ଯେଉଁଥିରେ 100 ପାଉଣ୍ଡ ବା 10,521 ଟଙ୍କା ଲଣ୍ଡନର ଏକ ବ୍ୟାଙ୍କରେ ରହିଛି। ସେହିପରି ବିଜେଡିର ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନା ମହାକୁଡ଼ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କର 152 କୋଟି ଟଙ୍କାର ସମ୍ପତ୍ତି ଥିବା ଘୋଷଣା କରିଛନ୍ତି। ସେଥିମଧ୍ୟରୁ 121 କୋଟି ଟଙ୍କା ପରିବହନ ସାମଗ୍ରୀରେ ଆନୁମାନିକ ମୂଲ୍ୟ। 2014ରେ ଚମ୍ପୁଆରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ସେତେବେଳେ ତାଙ୍କ ପାଖରେ ପାଖାପାଖି 51 କୋଟି ଟଙ୍କାର ସମ୍ପତ୍ତି ରହିଥିଲା। ଆଗକୁ ମଧ୍ୟ ଆହୁରି ଅନେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ ସବୁଠୁ ଧନୀ ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର ଏବଂ ବିଧାନସଭାରେ ଯେଉଁ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାଙ୍କ ଭିତରୁ ସବୁଠାରୁ ଧନୀ ବିଧାୟକ ପ୍ରାର୍ଥୀ ହେଉଛନ୍ତି ସନା ମହାକୁଡ଼, ଯିଏକି ଚମ୍ପୁଆ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ଆସିଲେ ଏଭଳି କିଛି ସତ୍ୟପାଠ ସାମ୍ନାକୁ ଆସିଥାଏ, କିନ୍ତୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ମଧ୍ୟ ସତ୍ୟପାଠରେ ଦାଖଲ କରିଥାନ୍ତି ବିଭିନ୍ନ ପ୍ରାର୍ଥୀମାନେ। କିନ୍ତୁ କେତେ ସତ ଏବଂ କେତେ ମିଛ ରହିଛି ସେ ସତ୍ୟପାଠରେ, ତାହା ଅନେକ ସମୟରେ ସାମ୍ନାକୁ ମଧ୍ୟ ଆସିଥାଏ ନିର୍ବାଚନ ପରେ।